One Nation One Election Bill ଉପରେ ଯୁଗ୍ମ ସଂସଦୀୟ କମିଟି ତର୍ଜମା କରିବେ। ଏହାପରେ ସଂସଦ ଯାହା ନିଷ୍ପତ୍ତି ନେବ। କିନ୍ତୁ ଦୁଃଖର କଥା, ଯେତେବେଳେ ସମ୍ବିଧାନ ଉପରେ ଲମ୍ବା ଭାଷଣ ଦିଆଯାଉଛି, ଏଭଳି ସ୍ଥିତିରେ ସଂସଦ ଭିତରେ ଯାହା ଘଟଣା ଘଟୁଛି ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସଂସଦ ପରିସରରେ ଧସ୍ତାଧସ୍ତି ହେବା ସଂସଦ ଇତିହାସରେ ବିରଳ ଘଟଣା। ଆମ୍ବେଦକରଙ୍କ ନାଁକୁ ନେଇ ବାକ୍ ବିତଣ୍ଡା ଦୁର୍ଭାଗ୍ୟଜନକ। ସାଂସଦମାନେ ଯଦି ଅଶୋଭନୀୟ ଆଚରଣ କରିବେ, ତାହାଠାରୁ ବେଶୀ ଦୁର୍ଭାଗ୍ୟଜନକ କିଛି ନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ବର୍ତ୍ତମାନ ପାର୍ଲାମେଣ୍ଟାରୀ କମିଟି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଇଛି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାର ବିଚାର କରିବେ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାଙ୍କ ରିପୋର୍ଟ ଦେଲା ପରେ ସଂସଦ ଯାହା ନିଷ୍ପତ୍ତି ନେବ, ଦେଶର ସର୍ବୋଚ୍ଚ ପଞ୍ଚାୟତ ସେଟା। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେତେବେଳେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଛୁ, ଯେତେବେଳେ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ ଏବଂ ଯେତେବେଳେ ପାର୍ଲାମେଣ୍ଟର ଉଭୟ ଗୃହରେ ସମ୍ବିଧାନ ସମ୍ପର୍କରେ ଲମ୍ବା ଲମ୍ବା ଘଣ୍ଟା ଘଣ୍ଟା ଆମେ ଆଲୋଚନା କରୁଛୁ, ସେହି ସମୟରେ ପାର୍ଲାମେଣ୍ଟର ପରିସର ଭିତରେ ଯେଉଁ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, ଏଇଟା ଅବିଶ୍ୱସନୀୟ। ସମ୍ବିଧାନର ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ଯାହାକୁ କି ସମ୍ବିଧାନର ଅନ୍ୟତମ ପ୍ରଣେତା ବୋଲି ଦେଶ ଗ୍ରହଣ କରେ, ବାବା ସାହେବ ଆମ୍ବେଦକର, ତାଙ୍କର ନାଁକୁ ନେଇକି ବି ବାକ୍ ବିତଣ୍ଡା, ଏସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ନିଜକୁ ଏକ ପରିପକ୍ୱ ଗଣତନ୍ତ୍ର ଭାବରେ ଗର୍ବ କରୁଛୁ, ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ଗଣତନ୍ତ୍ର ଭାବରେ ଗର୍ବ କରୁଛୁ ଏବଂ ପାର୍ଲାମେଣ୍ଟର ଯେ ସଦସ୍ୟ ହେଲେ, ବିଧାନସଭାର ସେ ସଦସ୍ୟ ହେଲେ, ତାଙ୍କୁ ମାନନୀୟ ସଦସ୍ୟ ବୋଲି ଆମେ ଅଭିହିତ କରୁଛୁ ଏବଂ ଯଦି ମାନନୀୟ ମାନେ ଏପରି ଅମାନବୀୟ ଘଟଣାର ଅଂଶୀଦାର ହେବେ, ତାଠାରୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ନୁହେଁ।